ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଯାତ୍ରା ପଡ଼ିଆରେ ବିଜୁ ଜନତା ଦଳ ତରଫରୁ ଆୟୋଜିତ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା ଯୋଗଦେଇ ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମୁଁ ବହୁତ ଖୁସି ଯେ ଆମର ଯୁବ ଟିମ୍, ସାନ ଭାଇମାନେ ବହୁତ ଭଲ ଆୟୋଜନ କରିଥିଲେ, କରିଛନ୍ତି ସାଙ୍ଗଠନିକ କାର୍ଯ୍ୟକ୍ରମ। ତା ସାଙ୍ଗେ ସାଙ୍ଗେ ସବୁ ବର୍ଗର ଲୋକମାନଙ୍କୁ ଏକାଠି କରିଛନ୍ତି। ନବୀନ ବାବୁଙ୍କର ହାତମୁଠାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ସେମାନଙ୍କର ସାଙ୍ଗଠନିକ ଦକ୍ଷତା ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନୁହେଁ, 16 ଥର ମଧ୍ୟ ମୁଖ୍ୟମନ୍ତ୍ରୀ କରିବାରେ ଅନେକ ସହାୟକ କରିବ। କାରଣ ସେମାନେ ବହୁତ ଯୁବକ ଏବଂ ସେମାନଙ୍କର ଶକ୍ତି ଅଛି, ସାମର୍ଥ୍ୟ ଅଛି। ତାଙ୍କୁ ନେଇ ବିଜୁ ଜନତା ଦଳ ବହୁତ ଆଗ କଥା ଚିନ୍ତା କରିଛି, ସ୍ୱପ୍ନ ମଧ୍ୟ ଦେଖିଛି। ବିରୋଧୀ ଦଳ ତା କାମ କରିବ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆମକୁ ହରାଇବା ବହୁତ କଷ୍ଟକର କଥା। ତା କାରଣ ହେଉଛି ପୁରା ବିଜୁ ଜନତା ଦଳ ପରିବାର, ଯୁବକମାନେ, ଛାତ୍ରମାନେ, ସାଧାରଣ ଜନସାଧାରଣ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆମକୁ ସମର୍ଥନ କରୁଛନ୍ତି। କିନ୍ତୁ ତାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିବ, ସେଭଳି କିଛି ହେବାର ନାହିଁ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ କନିଷ୍କ ଜେନା, ଜିଲ୍ଲା ସଭାପତି ସ୍ମୃତି ରଞ୍ଜନ ନାୟକ, ରାଜ୍ୟ ସମ୍ପାଦକ ଶିଶିର ପରିଜା, ମନୋଜ ମହାନ୍ତି, ବିଜେଡି ରାଜ୍ୟ ସମ୍ପାଦକ ଏମ୍.ଡି. ସକିଲ, ରାଜକିଶୋର ସାମଲ, ଶତ୍ରୁଜିତ ମିଶ୍ର, ସୟଦ ମହମ୍ମଦ ପ୍ରମୁଖ ଯୁବନେତା ଓ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ ଯୋଗ ଦେଇଥିଲେ।
ନିହାତି ଭାବରେ ଆପଣମାନେ ତ ଦେଖୁଥିବେ, ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଧୁମିଳନ ଆୟୋଜନରେ ସମସ୍ତ ଯୁବକ ଭାଇମାନେ ଏବଂ ମହିଳାମାନେ, ଯେଉଁମାନେ ଆମର ନାରୀ ନେତ୍ରୀ ଅଛନ୍ତି, ସମସ୍ତେ ଆସି ଏକତ୍ରିତ ହୋଇ ଏହି ବନ୍ଧୁମିଳନରେ ସାମିଲ ହୋଇଛନ୍ତି। ଶତାଧିକ ମାତ୍ରାରେ ଏହି ବନ୍ଧୁମିଳନକୁ ସଫଳ ବି ମଧ୍ୟ କରାଇଛନ୍ତି। ଅତିଥି ରୂପେ ତ ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରକାଶ ଚନ୍ଦ୍ର ବେହେରା, ସିଏ ତ ବର୍ତ୍ତମାନ ଉପସ୍ଥିତ ଥିଲେ। ଡକ୍ଟର ସମ୍ପୃକ୍ତ ମିଶ୍ର ଯିଏ ଆମର ଲୋକସଭା ପ୍ରାର୍ଥୀ ଅଛନ୍ତି, ସିଏ ସମୟ ଅସୁବିଧା ହେତୁ ସେଥିପାଇଁ ସେ ଆସିପାରି ନାହାନ୍ତି, ସେଥିପାଇଁ ଆମେ ଦୁଃଖିତ। ବନ୍ଧୁ ମିଳନରେ କଟକ ବାରବାଟୀର ସମସ୍ତ ୱାର୍ଡ଼, ସମସ୍ତ ଯୁବସାଥୀମାନେ ଆସିକି ଏଇଠି ଏକତ୍ରିତ ହୋଇଛନ୍ତି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ଜେଭା ନ୍ୟୁଜ୍।